ବଢ଼ିବ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା। ଏନେଇ ଆସିଛି ଏକ ନୂଆ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲାଇଥିଲେ ଓଡ଼ିଶାର ଅଙ୍ଗନୱାଡି କର୍ମୀ ବା ଭାରତର ସମସ୍ତ ଅଙ୍ଗନୱାଡି କର୍ମୀ ଭଉଣୀମାନେ। ତେବେ ଏହାକୁ ଆଖିରେ ରଖି ଓଡ଼ିଶା ସରକାର ଏବଂ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମାକୁ ନେଇ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଆସିଥିବା ସୂଚନା ଅନୁସାରେ ସବୁ ସରକାରୀ ଅଧିକାରୀ ଏବଂ ଅଙ୍ଗନୱାଡି କର୍ମୀ ସଂଘ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ବା ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ ସରକାରୀ ଅଧିକାରୀମାନେ ଅଙ୍ଗନୱାଡି କର୍ମୀଙ୍କର ଦାବିଗୁଡ଼ିକ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ 3 ମାସ ସମୟ ମାଗିଛନ୍ତି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର। ତେବେ ଏଥିରୁ ବିଶ୍ୱାସ କରାଯାଉଛି ଯେ ଖୁବ୍ ଶୀଘ୍ର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବଢ଼ିପାରେ ବୋଲି, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ ଅଙ୍ଗନୱାଡି କର୍ମୀଙ୍କ ଦରମାକୁ ନେଇ ନିଶ୍ଚିତରେ ଏହି ଭିଡ଼ିଓରେ ଜଣାନ୍ତୁ।